ହେ ଭୋଳାନାଥ, ମୁଁ ତମ ପାଖରେ କି ଅପରାଧ କରିଥିଲି? କାହିଁକି ଏମିତି ଦଣ୍ଡ ଦେଇ ଚାଲିଛ? କାହିଁକି ମତେ ଅନ୍ଧୁଣୀ ସଜେଇ ମୋ ଜୀବନ ଆକାଶକୁ ଏମିତି ଅନ୍ଧାର ଭିତରକୁ ଠେଲି ଦେଇଛ? ମୁଁ ତମ ପାଖରେ କି ଅପରାଧ କରିଛି ପ୍ରଭୁ? କି ଲାଭ ପାଇଲ ତମେ? କି ଲାଭ ପାଇଲ? କି ଲାଭ ପାଇଲ?
ଭଲ କହିଲ, ଭଲ ଲାଗିଲା। ଜଗା!
କିଏ ତମେ?
ପ୍ରେମ ପୂଜାରୀ ପାଟଯୋଶୀ। ଏ ପାଟଯୋଶୀ ଗୋଟେ ଡାମରା କାଉ। ପାଚିଲା ଅଙ୍ଗୁରକୁ ଖୁମ୍ପିବା ତାର ଗୋଟେ ଅଭ୍ୟାସ। ଜଗା! ଫୁଲ ଜଗା।
ସେ ବାଜେ କଥା ବନ୍ଦ କର। ମତେ ଆଗ କୁହ, ତମେ ଏଠି କାହିଁକି ଆସିଛ?
ଆରେ, ଗାଲ ଦିଟା ପୁରାପୁରି ଶ୍ରୀଦେବୀର ଗାଲ, ଆଉ ଓଠ ଦିଟା ପୁରାପୁରି କୁଲକଲିର ଓଠ, ଆଉ ଆଖି ଦିଟା ପୁରାପୁରି ଐଶ୍ୱର୍ଯ୍ୟା ରାୟର ଆଖି।
ସେ ବାଜେ କଥା ବନ୍ଦ କର। ମତେ କୁହ, ତମେ ଏଠି କାହିଁକି ଆସିଛ?
ଶୋଷ, ପ୍ରବଳ ଶୋଷ, ଶୋଷ।
ଶୋଷ?
ହଁ, ସହରୀ ବାରମାସୀ ରଙ୍ଗୀନ ଚଢ଼େଇ ମାନଙ୍କ ଅପେକ୍ଷା ଏ ମଫସଲି ହଳଦୀ ବସନ୍ତ ଗୁଡାକ ଖୁବ ଭଲ ଭାବରେ ଶୋଷ ମେଣ୍ଟାନ୍ତି।
ତାମାନେ ତୁମେ
ଏତିକି ବୁଝିପାରୁନ? ଆରେ, କଥା କଣ କି, ତମେ ମୋ କଥାରେ ରାଜି ହେଇଗଲେ ରାଣୀ ବନିଯିବ ଆଉ ଟଙ୍କାର ପାହାଡ ଉପରେ ବସିବ।
କଣ କହିଲ ତମେ? ମୁଁ ରାଣୀ ବନିଯିବି, ଟଙ୍କାର ପାହାଡ ଉପରେ ବସିବି? ହେଲେ କେମିତି ବାବୁ?
Very simple. ଗରିବ ଘରର ଝିଅମାନେ ଯେମିତି ଟଙ୍କା ରୋଜଗାର କରୁଛନ୍ତି, ଠିକ ସେମିତି ତମେ ମୋ ରଙ୍ଗ କୋଠରୀରେ ପାଦରେ ଘୁଙ୍ଗୁର ବାନ୍ଧି ନାଚ ବାଲି ସାଜିବ ଆଉ ତାପରେ ପାଇବ ଅନେକ ଟଙ୍କା, ମାନେ ପୁରାପୁରି ଜାଗା।
ଏ ବାବୁ! ମୁହଁ ସମ୍ଭାଳି କଥାବାର୍ତ୍ତା କର କହୁଛି।
ଆଲୋ, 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 ଆଲୋ। ତୁ ଏମିତି ରାଗୁଛୁ କାହିଁକି ଲୋ? ଏ ପ୍ରେମ ପାଟଯୋଶୀ କଥାରେ କେହି କେବେ ରାଗନ୍ତିନି ଲୋ। ସମସ୍ତେ ତାରି କଥାରେ ରାଜି ହେଇ କାମ କରନ୍ତି। ଆଉ ତୁ ଥରେ ରାଜି ହେଇ ଦେଖ, ପୁରାପୁରି ଝାକାସ ହେଲି।
ଆଉ ଥରେ ଯଦି ସେମିତି ବାଜେ କଥାବାର୍ତ୍ତା କରିବ, ତମ ଭଳି ଅଭଦ୍ର ଅସଭ୍ୟମାନଙ୍କୁ କେମିତି ବ୍ୟବହାର କରାଯାଏ ସେଇଟା ମତେ ଭଲ ଭାବରେ ଜଣାଅଛି।
ଝାକାସ, ଫୁଲ ଝାକାସ। ଆଲୋ, ତୁ ଜାଣିନୁ, ଏ ପ୍ରେମ ପାଟଯୋଶୀ ଗୋଟେ ଚିତକୋ ଜାନୁଆ, I mean ପକ୍କା ଶିକାରୀ। ଏ ଶିକାରଟା ତା ଆଖିରେ ପଡିଛି ମାନେ ସେ ତାକୁ ଚକାସ ନ କରି ଛାଡିବନି।
ତାମାନେ ତୁମେ
ବାଘ ବଜାରୀ ଖେଳ। ତୋ ସହିତ ଆଜି ମୁଁ ଟିକେ ବାଘ ବଜାରୀ ଖେଳ।
ଛାଡ଼ି ଦିଅନ୍ତୁ ବାବୁ।
ଜଗା! ଆଲୋ, ତୋ ଭଳି ଗୋଟେ ଛନଛନିଆ ହରିଣୀକୁ ଏତେ ପାଖରୁ ପାଇ ଛାଡ଼ିଦେବି ନା।
ନାଇଁ ବାବୁ, ନାଇଁ। ମୁଁ ତମ ହାତ ଯୋଡ଼ି ନେହୁରା ହଉଛି ବାବୁ, ତମେ ମୋର ଏତେ ବଡ ସର୍ବନାଶ କରନି। ମୋ କୁଆଁରୀ ଜୀବନ ସର୍ବସ୍ୱ ଟିକକ ଲୁଟେଇ ଦିଅନି। ଗୋଟେ ଅନ୍ଧୁଣୀ ଝିଅ ପ୍ରତି ଏମିତି ଅବିଚାର କରନ୍ତୁନି ବାବୁ।
ଯେତେ ପଢିଲେ ଭାଗବତ, ଦୋଷ ନୋହିଲା ମୋର ଚିତା। ଆରେ, ତୋ ଭଳିଆ ଛନଛନିଆ ହରିଣୀର କୋମଳ ମାଂସ ମୋର ଦରକାର।
ବାଘ ମୁହଁରୁ ଶିକାର ଛଡ଼େଇବାକୁ ଆସିଛୁ? କିଏ ବେ ତୁ ହାରାମଜାଦା?
ତ ବୋପା ବେ।
ଆବେ! ତୋର ତ ଏତେ ବଡ ସାହସ, ଏ ପ୍ରେମ ପାଠୁଛି ଦେହରେ ହାତ ମାରି ପୁରା ଝାମେଲା କରିଦେଲୁ ଭାଇ।
ଝାମେଲା ନୁହେଁ ରାସ୍କେଲ, ଆଜି ତତେ ମୁଁ ଏଠି ଶେଷ କରିଦେଇଥାନ୍ତି। ହେଁ? ଏଇଟା କଣ ତୋର ଶିକ୍ଷା, ସଭ୍ୟତା ଆଉ ଆଦର୍ଶ? ମତେ ତ ଲାଗୁଛି ତୁ ହଉଛୁ କେଉଁ ଏକ ଅନ୍ଧାର ଗଳିର ଗୋଟେ ବେଶ୍ୟାର ପୁଅ, ଯିଏକି ଶିକ୍ଷା ଆଉ ସଭ୍ୟତା ଠାରୁ ବହୁତ ଦୂରରେ। I mean, you are a bastard. Nonsense! ରାସ୍ତାଘାଟ, ମନ୍ଦିର ବେଢ଼ାରେ ଝିଅ ବୋହୂମାନଙ୍କୁ ବେଇଜ୍ଜତ କରିବୁ? ମୁଁ ଯଦି ଆଉ ଥରେ ତୋର ଏଭଳି ବ୍ୟବହାର ଦେଖେ, ତାହେଲେ ତତେ ସେଦିନ ମାରୁ ମାରୁ
ଆଜିର ଏ ଦୃଶ୍ୟଟା ମୋର ମନ ଭିତର ଲେନ୍ସରେ ଗୋଟେ ଦାଗ ହେଇ ରହିଗଲା। ମୁଁ ପ୍ରେମ ପୂଜାରୀ ପାଠୁଛି, ତତେ ବି ଏତେ ସହଜରେ ଛାଡୁନି। ଖୁବ୍ ଶୀଘ୍ର ତୋ ସହିତ ମୋର ମୁଲାକାତ ହବ ଆଉ ବରାବର ମଇଦାନରେ ହବ। ଆସୁଛି, ଗୁଡ୍ ବାଏ। ଫୁଲ ଢାକା।
ଦେଖନ୍ତୁ ମ୍ୟାଡ଼ାମ, ଆଜିକାଲି ଏ ମନ୍ଦିର ବେଢ଼ା ବି ନିରାପଦ ସ୍ଥାନ ନୁହେଁ। ଏଠି ସବୁଠି ଖାଲି ଅତ୍ୟାଚାରୀ କଂସ, ରାବଣ, ଦୁର୍ଯ୍ୟୋଧନ ମାନେ ଘୁରି ବୁଲୁଛନ୍ତି। ତେଣୁ ଆପଣ ଯେତେ ଶୀଘ୍ର ପାରୁଛନ୍ତି ଏ ଜାଗା ଛାଡ଼ି ଚାଲି ଯାଆନ୍ତୁ।
ହଁ, ଚାଲି ତ ଯିବି ନିଶ୍ଚୟ, ହେଲେ ଯିଏ ନିଜ ଜୀବନକୁ ବାଜି ଲଗେଇ ମୋ ଇଜ୍ଜତକୁ ବଞ୍ଚେଇଛନ୍ତି, ତାଙ୍କ ପରିଚୟଟା ନ ଜାଣି ମୁଁ ଏଠୁ କେମିତି ଚାଲିଯିବି?
ପରିଚୟଟା ଜାଣିବା କିଛି ଦରକାର ନାହିଁ ମ୍ୟାଡ଼ାମ। ହଁ, ଖାଲି ଏତିକି ଜାଣି ରଖ, ମୁଁ ସତ୍ୟ ଦାସ, ପାଠ ପଢିବା ପାଇଁ ଏ ସହରକୁ ଆସିଛି। ଆଚ୍ଛା, ତମ ନାଁଟା କଣ?
ମୋ ନାଁଟା
ଆରେ ମା, ତୁ ଆସି ଏଠି? ମୁଁ ତତେ କେତେ କୁଆଡେ ଖୋଜିଲିଣି। ଆରେ ମା, ଏ ବାବୁ ଜଣକ କିଏ?
ଏଇ ବାବୁ ଜଣକ ମୋ ଇଜ୍ଜତ ବଞ୍ଚେଇଛନ୍ତି ମାମୁଁ। ତା ନହେଇଥିଲେ ରାତି ପାହିବା ଆଗରୁ ମୁଁ ସକାଳେ କାହାରିକୁ ମୁହଁ ଦେଖେଇ ପାରିନଥାନ୍ତି, କାହାରିକୁ ନୁହେଁ।
ହେ ଭଗବାନ, ମୋ ଅନ୍ଧୁଣୀ ଭାଣେଜୀଟିକୁ କାହିଁକି ଏତେ ଦୁଃଖ ଦଉଛ? ଆଉ ତାଠାରୁ କେତେ ପରୀକ୍ଷା ଦେବାକୁ ଚାହୁଁଛ?
ତା ମାନେ ତମ ଭାଣେଜୀ?
ହଁ ବାବୁ, ଏ ସୁନ୍ଦର ଦୁନିଆକୁ ଦେଖି ପାରୁନଥିବା ସେ ଗୋଟେ ଅନ୍ଧୁଣୀ ଝିଅ।
ଓ ମାଇ ଗଡ୍! ବାବୁ।
ବାବୁ, ତମେ ଯଦି ଠିକ ସମୟରେ ଆସିନଥାନ୍ତ, ମୋ ମାନିର ଅବସ୍ଥା ବର୍ତ୍ତମାନ କଣ ହେଇଥାନ୍ତା ମୁଁ କିଛି ଚିନ୍ତା କରିପାରୁନି। ତମେ ଯିଏ ହୁଅ ନା କାହିଁକି ବାବୁ, ତମେ ଆମ ପାଇଁ ଭଗବାନ। ବାବୁ, ତମ ମଣିଷ ପଣିଆ ନିକଟରେ ମୋ ମୁଣ୍ଡ ନଇଁ ଯାଉଛି ବାବୁ।
ଆରେ ନା ନା, ସେମିତି କିଛି କଥା ନାହିଁ। ବିପଦ ସମୟରେ ଜଣେ ଅନ୍ୟ ଜଣଙ୍କୁ ସାହାଯ୍ୟ କରିବା ଇଏ ହେଉଛି ମଣିଷ ପଣିଆର କର୍ତ୍ତବ୍ୟ। ମୁଁ ମୋ କର୍ତ୍ତବ୍ୟ କରିଛି। ଆଚ୍ଛା, ସମୟ ତ ଅନେକ ହେଲାଣି, ମୁଁ ଏଥର ଆସୁଛି ଆଜ୍ଞା, ନମସ୍କାର।
ବାବୁ, ଭୋଗ ପାଇଯିବେନି?
କେତେବେଳୁ ଚାଲିଗଲେଣି?
ମାମୁଁ, ଭୋକ।
ହଁ। ଆରେ ମା, ତୋର ସିନା ଆଖି ନାହିଁ, ତୁ ଏଇ ଦୁନିଆଟାକୁ ଦେଖିପାରୁନୁ, ହେଲେ ମୁଁ ଏ ଦୁନିଆଟାକୁ ଦେଖିପାରୁଛି। ଏ ଦୁନିଆର ସବୁ ମଣିଷ ମାନଙ୍କୁ ଠିକ ଚିହ୍ନିଛି, ଠିକ ଜାଣିଛି। ଏଇଟା ରାମ ରାଜ୍ୟ ନୁହେଁ ରେ ମା, ଏଇଟା ରାବଣ ମାନଙ୍କର ଅସତ୍ୟ ନଗରୀ ଲଙ୍କାଗଡ଼। ଏଠି କେବଳ ଅନ୍ୟାୟ, ଅତ୍ୟାଚାର, ଅସତ୍ୟ ଚାଲେ।
ନାଇଁ ବାବୁ, ନାଇଁ, ଏଠି ମଣିଷ ମାନଙ୍କର କିଛି ବି ଦୋଷ ନାହିଁ, ସବୁ ଦୋଷ ମୋର। ମୁଁ ଯଦି ତମ କଥା ମାନି ଜାଗର ଜାଳିବାକୁ ଆସିନଥାନ୍ତି, ତାହେଲେ ଆଜି ମୋର ଏମିତି ଅବସ୍ଥା ହେଇନଥାନ୍ତା। ଏସବୁ ପାଇଁ ମୁଁ ଦାୟୀ ମାମୁଁ, ମୁଁ ଦାୟୀ।
ଆରେ ନାଇଁ। ନାଇଁ ରେ ମା, ତୁ ଅନ୍ଧୁଣୀ ହେଲେ ବି ଗୋଟେ ଝିଅ। ଶିବଙ୍କୁ ପୂଜା କରିବା ତୋର ବି ସ୍ୱପ୍ନ ଅଛି। ଆରେ ମା, ଯାହା ତ ଘଟିବାର ଥିଲା ଘଟିଗଲାଣି, ରାତି ଅନେକ ହେଲାଣି, ଆସ ଆମେ ଏବେ ଘରକୁ ଯିବା।